ଭାରତରେ ସିଓମି କମ୍ପାନୀ ଏକ ନୂଆ 5G smartphone ଜାନୁଆରୀ 5 ତାରିଖ ଦିନ ଲଞ୍ଚ କରିଛି। ଏହି ଫୋନ୍ଟିର ନାମ ହେଉଛି ମି 10 I. ବନ୍ଧୁଗଣ, ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଫୋନ୍ଟି ବିଷୟରେ ବହୁତ କିଛି ଜାଣିପାରିବେ। ବନ୍ଧୁଗଣ, ଏହି ଫୋନ୍ଟି ଚୀନରେ ପୂର୍ବରୁ ରେଡମି ନୋଟ୍ 9 ପ୍ରୋ 5G ନାମରେ ଲଞ୍ଚ ହୋଇସାରିଛି। ଭାରତରେ ଏହା ମି 10 I 5G ନାମରେ ଲଞ୍ଚ ହୋଇଛି। ସିଓମି କମ୍ପାନୀର କହିବା ଅନୁସାରେ ଏଠାରେ 10 ବା 10 ପରେ ଯେଉଁ ଆଇ ଲେଖା ହୋଇଛି, ଏହାର ଅର୍ଥ ହେଉଛି ଇଣ୍ଡିଆ। ଭାରତ ଚୀନ ସୀମାରେ ବିବାଦ ଦେଖାଦେବା ପରେ ଚୀନ କମ୍ପାନୀକୁ ବର୍ଜନ କରିବା ପାଇଁ ଶୁଣାଶୁଣି ମିଳୁ। ତେଣୁ ଭାରତୀୟ ଲୋକ ଓ ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସିଓମି କମ୍ପାନୀ 10 ପରେ ଗୋଟେ ଆଇ ଯୋଡ଼ି ଦେଇଛି। ଏହା ସହିତ ମି କହିଛି ଯେ ଏହା ଭାରତରେ ତିଆରି ଓ ଭାରତୀୟ ଲୋକଙ୍କ ପାଇଁ ତିଆରି ହୋଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଏହି ଫୋନ୍ର ସ୍ପେସିଫିକେସନ୍ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଏହାର କ୍ୟାମେରା ବିଷୟରେ ଆମେ ଜାଣିବା। ମି 10 ଆଇର ପଛ ମୁଖ୍ୟ କ୍ୟାମେରାରେ 108 ମେଗାପିକ୍ସେଲ ବିଶିଷ୍ଟ ସାମସଙ୍ଗର କ୍ୟାମେରା ଦିଆହେଇଛି ଓ 8 ମେଗାପିକ୍ସେଲର ଗୋଟିଏ ଅଲ୍ଟ୍ରା ୱାଇଡ୍ କ୍ୟାମେରା ଦିଆହେଇଛି। ଏହା ବ୍ୟତୀତ ଏଥିରେ 2 ମେଗାପିକ୍ସେଲର ମାକ୍ରୋ ଲେନ୍ସ ଓ 2 ମେଗାପିକ୍ସେଲର ଗୋଟିଏ ଡେପ୍ଥ ଲେନ୍ସ ବାଲା କ୍ୟାମେରା ବି ଦିଆହେଇଛି। ପଛପଟର କ୍ୟାମେରା ଦ୍ୱାରା 4K ଓ ସ୍ଲୋ ମୋସନର ଭିଡ଼ିଓ ସୁଟିଂ କରାଯାଇପାରିବ। ଏହି ଫୋନ୍ର ସାମନା ପଟେ ମାନେ ସେଲ୍ଫି ପାଇଁ 16 ମେଗାପିକ୍ସେଲର ଗୋଟିଏ କ୍ୟାମେରା ଦିଆହେଇଛି। ସେଲ୍ଫି କ୍ୟାମେରାରେ ଫୁଲ୍ HD ପର୍ଯ୍ୟନ୍ତ ଭିଡ଼ିଓ ସୁଟିଂ କରାଯାଇପାରିବ। ଏହି ଫୋନ୍ ଦ୍ୱାରା ଉଭୟ ପଛପଟର କ୍ୟାମେରା ଓ ସାମ୍ନା ପଟର କ୍ୟାମେରାରେ ଗୋଟିଏ ସମୟରେ ଭିଡ଼ିଓ ରେକର୍ଡିଂ କରାଯାଇପାରିବ। ଏବେ ଆମେ ଏହାର ଡିସପ୍ଲେ ବିଷୟରେ ଆଲୋଚନା କରିବା। ମି 10 I ଫୋନ୍ରେ 6.67 ଇଞ୍ଚର ଫୁଲ୍ HD+ IPS display ଓ କର୍ଣ୍ଣିଂ ଗରିଲା ଗ୍ଲାସ୍ 5ର ସୁରକ୍ଷା କବଚ ଅଛି। ଏହି ଫୋନ୍ 450 ନିଟ୍ର ବ୍ରାଇଟନେସ୍ ବା ଉଜ୍ଜଳତା ସହିତ ଆସୁଅଛି। ଏହାର ଡିସପ୍ଲେରେ 120 ହର୍ଜର ଆଡପ୍ଟିଭ୍ ରିଫ୍ରେଶ୍ ରେଟ୍ ଦିଆହେଉଛି। ଆଡପ୍ଟିଭ୍ ରିଫ୍ରେଶ୍ ରେଟ୍ର ମାନେ ହେଉଛି ଏହି ଡିସପ୍ଲେ ଗେମ୍ ଖେଳିବା ବେଳେ ଗୋଟିଏ ପ୍ରକାର ଓ ବିଭିନ୍ନ ଆପ୍ ଖୋଲିବା ବେଳେ ଅନ୍ୟ ପ୍ରକାରର ଅନୁଭବ ଆପଣମାନଙ୍କୁ ଦେବ। ଏବେ ଆମେ ଏହାର ଷ୍ଟୋରେଜ୍ ବିଷୟରେ ଆଲୋଚନା କରିବା। ଏହି ଫୋନ୍ ତିନିଟି ବିଭିନ୍ନ ପ୍ରକାରର ଷ୍ଟୋରେଜ୍ ସହିତ ଆସୁଛି। ସେଗୁଡ଼ିକ ହେଲା 6 GB RAM, 64 GB ROM, 6 GB RAM, 128 GB ROM ଓ 8 GB RAM, 128 GB ROM। ଏହାର ରାମ୍ LPDDR4X ବିଶିଷ୍ଟ ଅଟେ। ତେବେ ସବୁଠାରୁ ବଡ଼ କଥା ହେଲା, ଏଥିରେ ହାଇବ୍ରିଡ୍ ସିମ୍ ସ୍ଲଟ୍ ଦିଆହୋଇଛି। ଅର୍ଥାତ୍ ଏଥିରେ ଏକାଥରେ ଦୁଇଟି ସିମ୍ କାର୍ଡ଼ କିମ୍ବା ଗୋଟିଏ ସିମ୍ କାର୍ଡ଼ ଓ ଗୋଟିଏ ମେମୋରି କାର୍ଡ଼ ଆପଣମାନେ ଲଗାଇ ପାରିବେ। ଏବେ ଆମେ ଏହାର ବ୍ୟାଟେରୀ ଓ ପରଫର୍ମାନ୍ସ ବିଷୟରେ ଆଲୋଚନା କରିବା। ଏଥିରେ 4820 ମିଲି ଏମ୍ପିୟର ଆୱାରର ବ୍ୟାଟେରୀ ଦିଆହୋଇଛି। ଏହି ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଏଥିରେ 33 ୱାଟ୍ର ଚାର୍ଜର ଦିଆହୋଇଛି। ମିର କହିବା ଅନୁସାରେ ଏହି 33 ୱାଟ୍ର ଚାର୍ଜର ବ୍ୟାଟେରୀଟିକୁ 58 ମିନିଟ୍ରେ ସମ୍ପୂର୍ଣ୍ଣ ଚାର୍ଜ କରିଦେବ। ମି 10 ଆଇରେ ସ୍ନାପଡ୍ରାଗନ୍ 785ର ଅକ୍ଟାକୋର ପ୍ରୋସେସର ଦିଆହୋଇଛି। ଏହି ପ୍ରୋସେସର 5Gକୁ ସପୋର୍ଟ କରିଥାଏ। ଏହି ଫୋନ୍ରେ IP53ର ସୁରକ୍ଷା ଦିଆହୋଇଛି, ଯାହା ଧୂଳି ଓ ପାଣି ଦାଉରୁ ଫୋନ୍କୁ ରକ୍ଷା କରିବ। ଆଣ୍ଡ୍ରଏଡ୍ 11 ଆସିଥିଲେ ବି ଏଥିରେ ପୁରୁଣା ଆଣ୍ଡ୍ରଏଡ୍ 10 ଦିଆହୋଇଛି। ଏବେ ଆମେ ମି 10 ଆଇର ଅନ୍ୟାନ୍ୟ ଫିଚର ବିଷୟରେ ଜାଣିବା। ଏହି ଫୋନ୍ 214.5 ଗ୍ରାମ ବିଶିଷ୍ଟ ଅଟେ। ଏହି ଫୋନ୍ 9 mm ବିଶିଷ୍ଟ ପତଳା ଅଟେ। ଏଥିରେ 3.5 ଏମ୍ଏମ୍ର ଜ୍ୟାକ୍ ଦିଆହୋଇଛି। ଏଥିରେ ଦୁଇଟି ଷ୍ଟେରିଓ ସ୍ପିକର ଦିଆହୋଇଛି। ଏବେ ଆମେ ଜାଣିବା ଏଥିରେ କ'ଣ କ'ଣ ସେନ୍ସର ଦିଆହୋଇଛି। ଏଥିରେ fingerprint sensor, proximity sensor, accelerometer, ambient light sensor, gyroscope, electronic compass, Z axis linear vibrant motor ଅଛି। ଏହି ଫୋନ୍ ତିନୋଟି ରଙ୍ଗ ସହିତ ଆସୁଛି। ସେଗୁଡ଼ିକ ହେଲା Pacific Sunrise, Midnight Black, Atlantic Black। ବନ୍ଧୁଗଣ, ଏବେ ଆମେ ମି 10 I ଫୋନ୍ର ମୂଲ୍ୟ ବିଷୟରେ ଜାଣିବା। 6 GB RAM, 64 GB ROM ବିଶିଷ୍ଟ ଫୋନ୍ର ମୂଲ୍ୟ 20,999 ଟଙ୍କା। 6 GB RAM, 128 GB ବିଶିଷ୍ଟ ଫୋନ୍ର ମୂଲ୍ୟ 21,999 ଟଙ୍କା। 8 GB RAM, 128 GB ଫୋନ୍ର ମୂଲ୍ୟ 23,999 ଟଙ୍କା। ଏହି ଫୋନ୍ ଜାନୁଆରୀ 7 ତାରିଖ ମଧ୍ୟାହ୍ନ 12ଟା ବେଳେ ଆମାଜନ୍ ଇଣ୍ଡିଆ, Mi.com, Mi studio store ଓ ମି ହୋମ୍ ଷ୍ଟୋରରେ ଉପଲବ୍ଧ ହେବ। ମିର କହିବା ଅନୁସାରେ ଏହି ଫୋନ୍ ଖୁବ୍ ଶୀଘ୍ର ଦେଶର ଅନ୍ୟ 10,000 ଅଫଲାଇନ୍ ଷ୍ଟୋର ଗୁଡ଼ିକରେ ବି ଉପଲବ୍ଧ ହେବ। ଏହି ଫୋନ୍ର ଓପେନ୍ ସେଲ୍ ଜାନୁଆରୀ 8 ତାରିଖ ମଧ୍ୟାହ୍ନ 12ଟା ବେଳେ ଆରମ୍ଭ ହେବ। ଆଇସିଆଇସିଆଇର ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ଦ୍ୱାରା ଏହି ଫୋନ୍କୁ 2000 ଟଙ୍କାର ଡିସ୍କାଉଣ୍ଟରେ ପାଇହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 6 GB RAM, 64 GB ROM ବିଶିଷ୍ଟ ଫୋନ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକ୍ରି ପାଇଁ ଉପଲବ୍ଧ ହେବ ନାହିଁ। ଏହି 64 GB ROM ବାଲା ଫୋନ୍ ଗ୍ରାହକମାନଙ୍କ ପାଇଁ କେବେ ଉପଲବ୍ଧ ହେବ, ଏହା ବିଷୟରେ ମି କମ୍ପାନୀ କୌଣସି ତଥ୍ୟ ପ୍ରକାଶ କରିନାହିଁ। ମି କମ୍ପାନୀ ଏହି ଫୋନ୍ ମୋଟୋ ଜି 5G ସହିତ ପ୍ରତିଦ୍ୱନ୍ଦିତା କରି ଲଞ୍ଚ କରିଛି ବୋଲି କୁହାଯାଇପାରେ। ମୋଟୋ ଜି 5Gର ପ୍ରାରମ୍ଭିକ ମୂଲ୍ୟ ମଧ୍ୟ 20,999 ଟଙ୍କା ଥିଲା। ମୋଟୋ ଜି 5Gର ବିକ୍ରି ଡିସେମ୍ବର 7 ତାରିଖ ଦିନ ଆରମ୍ଭ ହୋଇଥିଲା। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଳକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଧନ୍ୟବାଦ, ନମସ୍କାର।